ପୋଟଳ ବେସନ ଆଳୁ ତରକାରୀ କିପରି ପ୍ରସ୍ତୁତ କରିବା? ପୋଟଳ ବେସନ ଆଳୁ ତରକାରୀ ପାଇଁ ପ୍ରଥମେ ପୋଟଳକୁ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଛି। ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ଭାଜି ପାରିବେ। ପୋଟଳକୁ ଏଇ ସାଇଜର ଏମିତି କାଟି ନେଇଛି। ଏହାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁଯାୟୀ ଲୁଣ ପକେଇକି ଏହାକୁ ଭଲ ଭାବରେ ଏପଟ ସେପଟ କରିକି ପ୍ରଥମେ ଭାଜି ନେବା। ଲୋରୁ ମିଡ଼ିୟମ ଫ୍ଲେମ୍ ରଖିକି, ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ ଫ୍ଲେମ୍ ରଖିକି ଏହାକୁ କଭର କରିକି ଭାଜି ନେବା। ଆଉ ପୋଟଳଟା ଟିକେ ଭଲସେ ଭାଜି ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଟିକେ ଏହାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି ପୋଟଳ। ପୋଟଳକୁ ଟିକେ ଏହିପରି ଭାବରେ ଏମିତି ଭାଜିଲେ ତରକାରୀରେ ଖାଇବାକୁ ବହୁତ ସୁନ୍ଦର ବା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ପୋଟଳ ଟିକେ ଭଲ ଭାବରେ ଭାଜି ହେଲା ପରେ ମୁଁ ପୋଟଳକୁ କାଢ଼ି ନେଇଛି। ଏହାପରେ ସେହିପରି ଭାବରେ ମୁଁ ଆଳୁକୁ ମଧ୍ୟ ଭାଜି ନେଇଛି। ପ୍ରଥମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ଏହାପରେ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିକି ଆଳୁକୁ ପକାଇ ନେଇଥିଲି। ଲୁଣ ହଳଦୀ ପକାଇକି ଏହାକୁ ଭାଜି ନେଇଛି। ଭାଜି ହେବା ସହିତ ଭଲସେ ମଧ୍ୟ ସିଝି ଯାଇଛି। ଏହାପରେ ଗୋଟେ ପ୍ୟାନରେ କିଛି ଆବଶ୍ୟକ ଅନୁଯାୟୀ ପାଣି ନେଇଯାଇଛି। ଏହାପରେ କିଛି ଅଦା ଛେଚା ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା ପକାଇ ଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଏଇଟା ଟିକେ ଭଲସେ ଫୁଟିଲା ପରେ ଆମେ ବେସନ ପକାଇବା। ଗୋଟେ ହାତରେ ଏମିତି ଘାଣ୍ଟିବା। ଭଲସେ ନ ଘାଣ୍ଟିଲେ ବହୁତ ସାରା ବିଣ୍ଡା ବିଣ୍ଡା ହେଇ ରହିଯିବ। ସେଥିପାଇଁ ଗୋଟେ ହାତରେ ଏମିତି ବେସନ ପକାଇକି ଅନ୍ୟ ଏକ ହାତରେ ଏମିତି ଟିକେ ଘାଣ୍ଟି ନେଲେ ଏଇଟା ବହୁତ ପ୍ଲେନ୍ ଆଉ ବଢ଼ିଆ ସେ ହେବ, ଯେଉଁଟାକି ବେସନ କଟା ବା ବେସନ ତରକାରୀ ହେବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବେସନ ପୋଟଳ ଆଳୁ ତରକାରୀ ପାଇଁ ପ୍ରଥମେ ବେସନକୁ ଭଲ ଭାବରେ ଜନ୍ତି ନେଲି। ଏହାପରେ ଗୋଟେ ଥାଳି ହଉ ବା ପ୍ଲେଟ୍ ହଉ, ସେଥିରେ କିଛି ତେଲ ବା ଘିଅ ବା ରିଫାଇନ୍ ତେଲ, ସୋରିଷ ତେଲ ଯାହା ବି ଲଗେଇ ପାରିବେ। ଲଗେଇକି ଏହାକୁ ଟିକେ ଗରମ ଗରମ ଥାପି ଥୁପି ଦେବେ, ନହେଲେ ଥଣ୍ଡା ହେଲା ପରେ ଆଦୌ ଏହା କାଟି ହେବନି ବା ସାଇଜ୍ ପିସେସ୍ ବାହାରିବନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ଗରମ ଏହାକୁ ଥାକିକି ଏମିତି ଥାପି ସାରିଲା ପରେ ଏମିତି କାଟି ଦେଇଛି, ଏମିତି ପତଳା ପତଳା ପିସେସ୍ କରିକି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଚାହିଁଲେ ଏହାକୁ ଟିକେ ବଡ଼ ସାଇଜ୍ ବା ଛୋଟ ସାଇଜ୍ ବା ମୋଟା ପତଳା, ଯାହା ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ କାଟିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରି ନେଇଥିଲି। ତେଲ ଗରମ ହେଲା ପରେ ବେସନ ସବୁକୁ ପକେଇକି ଭଲସେ ଛାଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଛାଣି ହୋଇଯାଇଛି ବେସନ। ଏଇ ବେସନକୁ ଖାଲି ଆପଣମାନେ ତରକାରୀ କରିପାରିବେ, ଯେମିତିକି ଆଳୁ ପକେଇ। ମୁଁ କିନ୍ତୁ ଆଳୁ, ବେସନ, ପୋଟଳକୁ ନେଇ ତରକାରୀ କରୁଛି। ଏମିତି ତରକାରୀ କଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ପିଆଜ, ରସୁଣ, ଅଦା, ଏଥିସହିତ କିଛି ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ମସଲା ପ୍ରସ୍ତୁତ କରିଛି। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ଗୋଟା ମସଲା ପକାଇ ନେଇଥିଲି। ଏହାପରେ ବାଟି ବୁଟିକି ରଖିଥିବା ମସଲାକୁ ପକାଇକି ଏହାକୁ ଭଲସେ କଷି ନେବା। ସେଥିପାଇଁ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇନି, ଲାଲ ବା ରାଗ ଲଙ୍କା ଗୁଣ୍ଡ ନେଇଛି। ଆଉ ଯଦି କାଶ୍ମୀରୀ ଲଙ୍କା ଗୁଣ୍ଡ ନେବେ, ତେବେ ଟିକେ କଲର୍ ଭଲ ଆସିବ। ଏହାପରେ ଦେଖନ୍ତୁ, କିଛି ଜିରା ଆଉ ଧନିଆର ଗୁଣ୍ଡ ପକାଇ ଦେଇଛି। ମସଲାକୁ ଟିକେ ଭଲସେ କଷି ହେଲା ପରେ କରି ପାଉଡ଼ର କିଛି ପକାଇଦେବା। ପକାଇକି ମସଲାକୁ ଭଲସେ କଷି ନେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ପକାଇକି ମସଲାକୁ ପୁଣି କିଛି ସମୟ ପାଇଁ କଷି ନେଲା ପରେ ଦେଖନ୍ତୁ, ମସଲାରୁ ତେଲ ବଢ଼ିଆ ସେ ଛାଡ଼ି ଯାଇଛି। ମସଲା ବଢ଼ିଆ ସେ କଷି ହେଲା ପରେ ଆବଶ୍ୟକ ଅନୁଯାୟୀ ଗରମ ପାଣି ମୁଁ ଏଠି ଦେଇଦେଇଛି। ଯେକୌଣସି ତରକାରୀ କରିବା ସମୟରେ ଯଦି ଗରମ ପାଣି ଦେବେ, ବହୁତ ବଢ଼ିଆ ଲାଗିବ ତରକାରୀ। ତାହେଲେ ଦେଖନ୍ତୁ, ଦେଇସାରିଲା ପରେ ପାଣି, ଭାଜି ଭୁଜିକି ରଖିଥିବା ଆଳୁ ଆଉ ପୋଟଳକୁ ପକେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ତ ବଢ଼ିଆ ସେ ସିଝି ଯାଇଛି। ଯେହେତୁ ମୁଁ ଆଳୁକୁ ଭଲସେ ଭାଜି ନେଇଥିଲି, ଭାଜି ହେବା ସହିତ ସିଝେଇ ବି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷରେ ବେସନକୁ ପକାଇଦେବା। କାଟି କୁଟିକି ରଖିଥିବା ବା ପ୍ରସ୍ତୁତ କରି ରଖିଥିବା ବେସନ କଟାକୁ ପକାଇଦେବା। ଶେଷରେ କିଛି ଗରମ ମସଲା ପକାଇଦେବା। ମୁଁ ଏଇ ଗରମ ମସଲା ପକାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ।